ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2024 ମକର ସଂକ୍ରାନ୍ତି ଦିନଠାରୁ କେଉଁ ରାଶିମାନେ ଶୁଭ ଫଳ ପାଇବେ ଆଉ କେଉଁ ରାଶିମାନେ ଅଶୁଭ ଫଳ ପାଇବେ, ଜାଣିବା ଏହି ଭିଡ଼ିଓଟିରେ। ଆଉ ସେସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଏବେ ଚାଲନ୍ତୁ ଜାଣିନେବା ସେସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଆଉ ବୃଷ ରାଶିରେ ବୃହସ୍ପତି ମଧ୍ୟ ଉଚ୍ଚସ୍ଥ ହେବେ। ଏହି ପବିତ୍ର ମକର ସଂକ୍ରାନ୍ତି ଦିନଠାରୁ ବୃଷ ରାଶିର ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ଶୁଭ ଫଳ ପାଇବେ ଏବଂ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନରେ ମଧ୍ୟ ଶୁଭଦାୟକ ହେବ। ଆଉ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଫଳ ପାଇବେ। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ମକର ସଂକ୍ରାନ୍ତି ଦିନଠାରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇବେ ଏବଂ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ବନିବ। ଆଉ ଆପଣଙ୍କର ବାଣିଜ୍ୟ କ୍ଷେତ୍ରରେ ଅନେକ ଉନ୍ନତି ମଧ୍ୟ ହେବ। ଆଉ ଯେଉଁମାନେ ବିଦ୍ୟାର୍ଥୀ, ଆପଣଙ୍କର ପାଠପଢ଼ାରେ ଅନେକ ଉନ୍ନତି ମଧ୍ୟ ହେବ। ଆଉ ମକର ସଂକ୍ରାନ୍ତି ଦିନଠାରୁ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଧନ ସମ୍ପତ୍ତିରେ ଅନେକ ଲାଭ ପାଇବାର ସମ୍ଭାବନା ମଧ୍ୟ ରହିଅଛି। ଆଉ ଯେଉଁମାନେ ସନ୍ତାନ ଚିନ୍ତା କରୁଥିଲେ, ସେମାନଙ୍କର ସନ୍ତାନ ଚିନ୍ତା ମଧ୍ୟ କମିଯିବ। ଆଉ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସନ୍ତାନର ଯୋଗ ମଧ୍ୟ ରହିଅଛି। ତୃତୀୟ ରାଶିଟି ହେଉଛି ସିଂହ ରାଶି। ବହୁତ ଦିନ ଧରି ସିଂହ ରାଶିର ବ୍ୟକ୍ତିମାନେ ଦୁଃଖ ପାଉଥିଲେ, କିନ୍ତୁ ମକର ସଂକ୍ରାନ୍ତି ଦିନଠାରୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ଶୁଭ ଯୋଗ ଏବଂ ଶୁଭ ଫଳ ମିଳିବାକୁ ଯାଉଅଛି। ଆଉ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଉ ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଉନ୍ନତ ଧରଣ ହେବ। ଆଉ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତି ହେବ। ତା ସହିତ ଆପଣଙ୍କର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅନେକ ଶୁଭ ଫଳ ପାଇବେ। ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ମକର ସଂକ୍ରାନ୍ତି ଦିନଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ପୁରା ସୁସ୍ଥ ରହିବ ଏବଂ ଆପଣ ବହୁତ ଗୁଡ଼ାଏ ଅର୍ଥ ମଧ୍ୟ ଅର୍ଜନ କରିବେ। ଆଉ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ଶୁଭମୟ ରହିବ। ଆଉ ଆପଣଙ୍କର ଗୃହରେ ମଧ୍ୟ ଅନେକ ଉନ୍ନତ ଧରଣ ଦେଖାଦେବ। ପଞ୍ଚମ ରାଶିଟି ହେଉଛି ଧନୁ ରାଶି। ଆଉ ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ପବିତ୍ର ମକର ସଂକ୍ରାନ୍ତି ଦିନଠାରୁ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ିବ। ଆଉ ବିଦ୍ୟାର୍ଥୀମାନେ ବିଦ୍ୟାରେ ଲାଭ ଅର୍ଜନ କରିବେ। ଆଉ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ସରକାରୀ ଚାକିରି ପାଇବାର ଯୋଗ ମଧ୍ୟ ରହିଅଛି। ତା ସହିତ ଆପଣଙ୍କର ପାରିବାରିକ ଜୀବନ ସୁଖମୟ ରହିବ। ଷଷ୍ଠ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ମକର ସଂକ୍ରାନ୍ତି ପରଠାରୁ କୌଣସି ଏକ ନୂତନ ଗୃହ କାର୍ଯ୍ୟ ଆରମ୍ଭ କରିପାରନ୍ତି। କାରଣ ମକର ସଂକ୍ରାନ୍ତି ପରଠାରୁ ମୀନ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ନୂତନ ଗୃହ କାର୍ଯ୍ୟ ଆରମ୍ଭ କରିବାର ଯୋଗ ରହିଅଛି। ଆଉ ଆପଣ କୌଣସି ଏକ ନୂଆ ସମ୍ପତ୍ତି ମଧ୍ୟ କିଣିପାରନ୍ତି। ଆଉ ବିଦ୍ୟାର୍ଥୀମାନେ ଉନ୍ନତ ଧରଣ ଚିନ୍ତା କରିବେ ଆଗକୁ ବଢ଼ିବା ପାଇଁ। ଆଉ ବାକି ସବୁ ରହିଲା ଯେଉଁ ରାଶିମାନେ, ସେ ରାଶିମାନଙ୍କ ପାଇଁ ମକର ସଂକ୍ରାନ୍ତି ପରଠାରୁ ଦେବଗୁରୁ ବୃହସ୍ପତି ଏତେ ଶୁଭ ଫଳ ଦେବେ ନାହିଁ। ଆଉ ଏହି ରାଶିର ବ୍ୟକ୍ତିମାନଙ୍କର ଦେହ ମଧ୍ୟ ଅସୁସ୍ଥ ରହିବ। ଆଉ ଆପଣଙ୍କର ଆୟ ମଧ୍ୟମ ଧରଣ ରହିବ। ଆଉ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନରେ କିଛି କହଳ ମଧ୍ୟ ଦେଖାଦେଇପାରେ। ଆଉ ବାକି ରହିଲା ରାଶିର ବ୍ୟକ୍ତିମାନଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟମ ଧରଣ ରହିବ। ଆଉ ଏହି ରାଶିର ବ୍ୟକ୍ତିମାନେ ଯଦି କର୍ମ ଠିକ୍ କରିବେ, ତାହେଲେ ଆପଣମାନଙ୍କୁ ଶୁଭଫଳ ନିଶ୍ଚିତ ମିଳିବ। ଆଉ ଯଦି ଆପଣଙ୍କ ଉପରେ ସୂର୍ଯ୍ୟଦେବଙ୍କର ଦୃଷ୍ଟି ପଡ଼ିବ, ତାହେଲେ ଆପଣଙ୍କୁ ଶୁଭଫଳ ନିଶ୍ଚିତ ମିଳିବ। କିନ୍ତୁ ଆପଣଙ୍କୁ ଶୁଭଫଳ ପାଇବାକୁ ହେଲେ ଭଲ କର୍ମ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କୁ ଗ୍ରହମାନେ ଶୁଭଫଳ ପ୍ରଦାନ କରିବେ। କାରଣ ନବଗ୍ରହ କର୍ମ ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ବାକି ରହିଲା ରାଶିମାନଙ୍କ ଉପରେ ବୃହସ୍ପତିଙ୍କର ଦୃଷ୍ଟି କମଜୋର ରହିବ। ଆପଣ ପୂଜାପାଠ କରିବା ସହିତ କିଛି ଦାନ ଧର୍ମ କରନ୍ତୁ। ବୃହସ୍ପତିଙ୍କର କୃପା ହେଲେ ଆପଣଙ୍କୁ ନିଶ୍ଚିନ୍ତ ଶୁଭଫଳ ପ୍ରଦାନ କରିବେ।